କୁରଙ୍ଗୀ, ମତେ ଧରା ଦେ। ଆ ଆରେ କୁରଙ୍ଗୀ, ଆରେ କୁରଙ୍ଗୀ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମହରିଣୀ, ହେ ମହରିଣୀ। ଧରୁ ଧରୁ କରୁ ମୃଗ ପଳାନ୍ତେ, ଧରୁ ଧରୁ କରୁ ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେ ମହରିଣୀ, ହେ ମହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମହରିଣୀ, ହେ ମହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ହେ ମହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ ମହରିଣୀ, ହେ ମହରିଣୀ।
ଆ ଆରେ କୁରଙ୍ଗୀ, ଆ ମୋ ପାଖକୁ। କି ଆଶ୍ଚର୍ଯ୍ୟ, ସାମାନ୍ୟ କୁରଙ୍ଗୀ ହୋଇ ଅରଣ୍ୟ ଗର୍ଭକୁ ଯାଉଅଛି ପଳାଇ ଯାଉ। ଯେଉଁ ରାମ ବାଣେ ଯକ୍ଷ ରକ୍ଷ ଗନ୍ଧର୍ବ ହୋଇଛନ୍ତି ଧୂଳିସାତ, ସେଇ ରାମ ଆଗରେ ସମ୍ମୁଖରେ ଏଇ କୁରଙ୍ଗୀ ଅରଣ୍ୟ ବର୍ଗକୁ ପଳାଉଅଛି। ହଁ, ଏଇ ନିଶ୍ଚୟ ଲକ୍ଷ୍ମଣର ବାକ୍ୟ ହୋଇଅଛି ସତ୍ୟ। ଏଇ ନିଶ୍ଚୟ ମାରିଚ ଦୈତ୍ୟ, ଆକୁ କଳେ ବଳେ କୌଶଳେ ବଧିବାକୁ ପଡ଼ିବ।
ମାରିବି ବୋଲି ରାମ ମନେ ବିଚାରି, ମୋ ଦଣ୍ଡରେ ଶର ଖଞ୍ଜିଲେ। ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ ଶର ଖଞ୍ଜିଲେ। ବଜ୍ରାଘାତ ପ୍ରାୟ ଶବଦ।
ଏହି ବାର ଲଙ୍କାପତି ଦଶାନନର ମନସ୍କାମନା ହୋଇଛି ପୂର୍ଣ୍ଣ। ଭଗ୍ନୀ ସୂର୍ପଣଖାର ମାୟା ରୂପ ଅବଲମ୍ବନ କରି ମାରୀଚ ଦୈତ୍ୟକୁ ପଠାଛି ମୃଗ ରୂପ ଧାରଣ। ଏହି ବାରେ ମାରୀଚ ଦୈତ୍ୟ ରାମଚନ୍ଦ୍ରଙ୍କୁ ଭୁଲାଇ ନେଇ ଯାଇଛି ମହାରଣ୍ୟ ଗର୍ଭକୁ।
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ।
ଏହି ଯେ ମାରୀଚର ବିକୃତ କଣ୍ଠସ୍ୱର ଉଚ୍ଚ ସ୍ୱରେ ଡାକୁଛି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଆଉ ଅଳ୍ପ ସମୟ ମଧ୍ୟରେ ଲକ୍ଷ୍ମଣ ବି ଛୁଟିଯିବ ମହାରଣ୍ୟ ଗର୍ଭକୁ, ଆଉ ପୂର୍ଣ୍ଣ କୁଟୀରରେ ଏକା ରହିଯିବ ଜାନକୀ। ଏତିକି ବେଳେ ସୀତାଙ୍କର ହସ୍ତଗତ କରିବାକୁ ହେବ। ତାଇ ଏହି ରୂପକୁ ପରିତ୍ୟାଗ କରି ସୀତାକୁ ଅପହରଣ କରି ନେବାକୁ ହେବ।